ଆସ, ଆଜି ବିଜ୍ଞାନ ବୁଝିବା କ୍ରମରେ ଆମେ ବୁଝିବା ଯେ ଛାତରୁ ରସିରେ ବନ୍ଧା ହେଇଥିବା ସାଇକେଲର ଚକର ଏକ୍ସେଲ କିଭଳି ଭାବରେ ଛାଡ଼ିଦେଲେ ତାହା ଭୂ ସମାନ୍ତରାଳ ହେଇକି ରହିବା ସହିତ ଗତି କରୁଥିବା ସମୟରେ ତାହା କିଭଳି ଉପର ତଳ ହେଇ ରହୁଛୁ, ସେ ସମ୍ପର୍କରେ ଆଜି ଆମେ ବିଜ୍ଞାନ ବୁଝିବା। ସେ କ୍ରମରେ ଦେଖିବା ଏଇ ସୁନ୍ଦର ଗତିର ଜଡତ୍ଵ।
ଏଟାକୁ ଆମେ ସିଧା କରି କେତେ ଜଣ କରିପାରିବ? ସିଧା କର କର ସ୍ୱାଧୀନ, ଧର, ସିଧା କର, ଧର, ନାଇଁ ଧରୁନ, ସିଧା କର। ହଁ, ସ୍ୱାଧୀନ ଦେଖା, ସିଧା କଲୁ। ହଁ, ହଉଛୁ, ସିଧା ହଉଛୁ। ଆଉ କିଏ କରିବ? ହଁ, କର ଦେଖିବା, ସିଧା କର, ସିଧା କରିକି ରଖିବ, ସେ ଏମିତି ସିଧା ହେଇକି ରହିବ। ପଡ଼ି ଯାଉଛୁ। ଆଉ କିଏ କରିବ ସିଧା? ପପୁ କରୁଛୁ, ସିଧା କରିଦବ। ହଉନି, ସିଧା ହଉନି। ଦେଖିବା, ଦେଖିବା, ସିଧା କରିଦବ ଏଥର। ସିଧା ହଉନି, ରହୁଛୁ, ସିଧା ହଉଛୁ, ସିଧା ହଉଛୁ, ଗଡ଼ି ପଡୁଛୁ। ଆଚ୍ଛା, କେହି ପାରୁନ ନା? ବାନ୍ଧିବାନି, ସେ ଦୌଡ଼ି ଧରିଛି, ବହୁତ ଚାଲାକ। ଆଉ ଦେଖୁଛୁ, ବାନ୍ଧୁଆ ଦୌଡ଼ର ରହିଯିବ। ଛାଡ଼, ଏଇ ହଉନି। ଆଚ୍ଛା, କିନ୍ତୁ ମୁଁ ଏଇନା ସିଧା କରିଦେବି। ହେଲା, କରିବା, ସିଧା କରିବା, କରିବା ତ? ତାଳି ମାର ସମସ୍ତେ, ସିଧା ହେଇଯା। ହଁ, କହ, ସିଧା ହେଇକି ରହ। ମାର, ତାଳି ମାର ଜୋରସେ। 1, 2, 3। ଛାଡ଼ିଦିଅ। କେମିତି ରହିଲା? କେମିତି ରହିଲା? ସିଧା ରହିଛି? କେମିତି ରହିଲା? କେମିତି ରହିଲା? ଟିକେ ବଙ୍କା ବୁଲିଲା ନାଇଁ କି? କରିଦବ ଏବେ, କରିଦବ। ଦେଖିବା। ହଉ, ଆଉ ଜଣେ କିଏ କଲା, ଆସ ଦେଖିବା, କରିବ କିଏ? ଧର, ଧର, ଆସ ଆସ, ଆଉ ଜଣେ। ହଁ, ଦେଖିବା। ହଁ, ଛାଡ଼ିଦିଅ। ହଁ, ହେଲା ନାଇଁ କି? ଇଏ ହଉଛୁ, କାହିଁକି ହଉଛି କୁହ? କିଏ କହିବ କାହିଁକି ହଉଛି ଏମିତି? କୁହ, ଏମିତି ହବାର ଯେ କିଏ କହିବ କାହିଁକି ହଉଛି ଏମିତି? କୁହ, କାହିଁକି ହଉଛି କହିପାରିବ? ହୁଁ, ଆମେ ସବୁବେଳେ ଜାଣିଛୁ ଯେ ସ୍ଥିର ବସ୍ତୁ ସେ ସବୁବେଳେ ଏମିତି ସ୍ଥିର ରହିବା ପାଇଁ ଚାହେଁ, ବୁଝିପାରିଲେ ନାହିଁ? ଯିଏ ବସ୍ତୁର ଯିଏ ରକମ ଅଛି ସେଇ ରକମ ରହିବା ପାଇଁ ସିଏ ସବୁବେଳେ ଚାହେଁ। ଇଏ ଜମା ତାମାନେ ବଳ ପ୍ରୟୋଗ ନହେଲେ ଇଏ ଘୁଞ୍ଚିବାର ନାହିଁ। ଯିଏ ବସ୍ତୁ ଗତି କରୁଛି ତାର ଗତି କରିବା ପାଇଁ ସେ ଚାହିଁବ, ଯିଏ ସ୍ଥିର ଅଛି ସିଏ ସ୍ଥିର ରହିବା ପାଇଁ ଚାହିଁବ। ବର୍ତ୍ତମାନ ଆମେ କ'ଣ କଲେ ନା, ଯଦି ଗତି କରିବା ଅବସ୍ଥାକୁ ଆମେ ନେଇ ଆସିବା, ସେ ତାର ଗତି କରିବ। ତେଣୁ ଗତି କଲେ ସେଇ ଅବସ୍ଥାରେ ସେ ରହିବ। ଯେ ଅନୁସାରେ ତାର ଗତି କରାହେଉଛୁ ସେଇ ଅନୁସାରେ ସେ ରହିବା ପାଇଁ ଚାହୁଁଛୁ। ବର୍ତ୍ତମାନ ଆମେ ଏଠି ଦେଲେ ଯେ ତାକୁ ଗତି କରେଇଲେ, ଏଠି ଛାଡ଼ିଦେଲେ ତଳକୁ ପଳେଇ ଆସୁଛୁ ନା ନାଇଁ? ଇଏ ଚାହୁଁଛି ଏମିତି ରହିବ, ତାର ଅବସ୍ଥା ଏଇଆ ନାଇଁ କି? ଯଦି ତାକୁ ଆମେ ଗତି କରେଇ ଦେଲେ ତାହେଲେ ସେ ଗତି ଅବସ୍ଥାରେ ରହିବ ନା ନାଇଁ? ଯଦି ଆମେ ଦେଖ, ହେଇଗଲା, ଗତି କରୁଛୁ ନା ନାଇଁ? ତେଣୁ ସେ ଗତି ଅବସ୍ଥାରେ ସେମିତି ହେଇକି ରହିବା ପାଇଁ ଚାହୁଁଛୁ ଏଇନା। ତେଣୁ ଆସ୍ତେ ଆସ୍ତେ ଯେତେବେଳେ ଗତିଟା କମି କମି ଯିବ, ପୁଣି ପୂର୍ବ ଅବସ୍ଥାକୁ ସିଏ ଫେରି ଆସିବ। ଆମେ ସମସ୍ତେ ଜାଣିଛୁ ନ୍ୟୁଟନଙ୍କର ଇଏ ହେଲା ପ୍ରଥମ ନିୟମ ଗୋଟେ ଅଛି, ହେଲା, ଯେ ଯେପର୍ଯ୍ୟନ୍ତ ସବୁ ବସ୍ତୁ ତାଙ୍କର ନିଜର ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ଚାହାନ୍ତି। ଯେଉଁ ବସ୍ତୁ ମାନେ ସ୍ଥିର ଅଛି ସେ ସ୍ଥିର ରହିବା ପାଇଁ ଚାହେଁ, ଯେଉଁ ବସ୍ତୁ ଗତିଶୀଳ ହେଉଛି ସେ ଗତିଶୀଳ ହେବା ପାଇଁ ଚାହେଁ, ଯେପର୍ଯ୍ୟନ୍ତ ବାହ୍ୟ ବଳ ପ୍ରୟୋଗ ନ ହେଇଛି। ହେଲା, ଯେତେବେଳେ ଆମେ ବାହ୍ୟ ବଳ କ'ଣ ମାନେ ଗତିଟା ଆସ୍ତେ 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 କମି କମି ଯାଉଛୁ, କାରଣ ସିଏ ବି ମଧ୍ୟ ଗୋଟେ ପ୍ରତିରୋଧ ହେଉଛୁ, ଏଇଠି ଏଇଠି ଏଠି ପ୍ରତିରୋଧ ହେଉଛୁ।
ବାୟୁର ବି ମଧ୍ୟ ପ୍ରତିରୋଧ ହେଉଛି, ଆସ୍ତେ ଆସ୍ତେ କମି କମିଯିବ। ତେଣୁ କମିଗଲେ ସେ ସ୍ଥିତାବସ୍ଥାକୁ ଫେରି ଆସିବା ପାଇଁ ଚାହୁଁଛି। ବୁଝିପାରିଲା ନାହିଁ? ତେଣୁ ଏଇ ଅନୁସାରେ ଆମର ନ୍ୟୁଟନଙ୍କର ଇଏ ହେଲା ପ୍ରଥମ ନିୟମ। କ'ଣ? ପ୍ରଥମ ନିୟମ ହେଲା। ଇଏ ହେଲା କ'ଣ ନା ସବୁବେଳେ ଆମେ ବସରେ ଯେତେବେଳେ ଯାଉଛୁ, ବସରେ ତମେ ସବୁ ଯାଇ।